ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ନନ୍ଦନକାନନରେ ଜୀବଜନ୍ତୁ ଡହଳ ବିକଳ। ଗରମ ଯୋଗୁଁ ଜୀବଜନ୍ତୁ ସକାଳ 9ଟାରୁ ଖୁଆଡ଼ ବାହାରକୁ ବାହାରୁ ନାହାନ୍ତି। ଫିଡ଼ିଂ ଚାମ୍ବର, ଗୁମ୍ଫା, ଗଛ ଛାଇରେ ଶୋଇ ରହୁଛନ୍ତି। ପ୍ରଚଣ୍ଡ ତାତିରେ ଜୀବଜନ୍ତୁଙ୍କର ଗ୍ରୀଷ୍ମ ପ୍ରବାହରେ ଯେପରି କୌଣସି କ୍ଷତି ନ ହେବ, ସେଥିପାଇଁ ଦୃଷ୍ଟି ଦିଆଯାଇଛି। ପ୍ରାଣୀ ଉଦ୍ୟାନରେ 179 ପ୍ରଜାତିର 4000ରୁ ଅଧିକ ଜୀବଜନ୍ତୁଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ଥଣ୍ଡା ସହିପାରୁନଥିବା ପକ୍ଷୀଙ୍କ, ମାନେ ଗରମ ସହିପାରୁନଥିବା ପକ୍ଷୀଙ୍କ ଖୁଆଡ଼ ଚାଳ ଛପର ସହ ଲଗାଯାଇଛି ବାଉଁଶ ତାଟି। ବାଘ ରହୁଥିବା ଘର ଚଟାଣ ଥଣ୍ଡା ପାଇଁ ବରଫ ପକାଯାଉଛି। ବାଘ, ଭାଲୁ ଆଦି ଜୀବଜନ୍ତୁଙ୍କ ଖୁଆଡ଼ରେ ସ୍ପ୍ରିଙ୍କଲର ଲଗାଯାଇ ପାଣି ସିଞ୍ଚନ ସହ ଖୁଆଡ଼ରେ ବରଫ ରଖାଯାଉଛି। ଭାଲୁଙ୍କୁ ଖାଇବାକୁ ଦିଆଯାଉଛି ତରଭୁଜ ଏବଂ ବରଫ। ସିମ୍ପାଞ୍ଜିଙ୍କୁ ତରଭୁଜ, କାକୁଡ଼ି ଇତ୍ୟାଦି ଖାଇବାକୁ ଦିଆଯାଉଛି। ହାତୀଙ୍କୁ ଗାଧେଇ ଦିଆଯାଉଛି ଓ ହାତୀ ଘରେ ଫଗର ଲଗାଯାଇଛି। ମାଙ୍କଡ଼ ପ୍ରଜାତିଙ୍କୁ ତରଭୁଜ, ଫଳ ଇତ୍ୟାଦି ଦିଆଯାଉଛି। ଏହା ସହିତ ପର୍ଯ୍ୟଟକମାନେ ଯେପରି ଗ୍ରୀଷ୍ମ ପ୍ରଭାବରୁ ସୁରକ୍ଷିତ ରହିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକମାନେ ଯେପରି ଅଂଶୁଘାତର ଶିକାର ନ ହେବେ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଅଂଶୁଘାତ ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ପ୍ରାଥମିକ ଚିକିତ୍ସା କରାଯାଇ ମେଡିକାଲ ନେବାର ବ୍ୟବସ୍ଥା ରହିଛି। ପାନୀୟ ଜଳ, ବିଶ୍ରାମ ପାଇଁ ବିଭିନ୍ନ ସେଡ୍ ହୋଇଛି। ନନ୍ଦନକାନନ ପ୍ରବେଶ ପଥରେ ପର୍ଯ୍ୟଟକଙ୍କ ପାଇଁ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି।
ଆପଣଙ୍କର ଷ୍ଟାର୍ଟିଂରେ ଆମର ଏଣ୍ଟ୍ରି ପାଖରେ ଆମେ ଫଗରର ବ୍ୟବସ୍ଥା କରୁଛୁ, ସୋ that ସେଇଠି କିଛି ଟାଇମ୍ ପାଇଁ ରିଲାକ୍ସ ପାଇପାରିବେ ଭିଜିଟର୍ସ ମାନେ। ତାପରେ ଆପଣଙ୍କର ପାର୍କ ଭିତରେ ଡିଫରେଣ୍ଟ ଜାଗାରେ ଯେତିକି ଆମର ପରମାନେଣ୍ଟ ଡ୍ରିଙ୍କିଂ ୱାଟର ପଏଣ୍ଟ ଥିଲା, ତା ଛଡ଼ା ବି ଆମେ 13ଟା ଟେମ୍ପୋରାରୀ ଡ୍ରିଙ୍କିଂ ୱାଟର ପଏଣ୍ଟ ଯୋଗାଇ ଦେଇଛୁ। ଆଣ୍ଡ ଯଥାସମ୍ଭବ ଆମେ ଟ୍ରାଏ କରୁଛୁ କି ଲୋକମାନଙ୍କୁ ପାଣି ଇଚ୍ 20 ଟୁ 50 ମିଟର ଭିତରେ ସେମାନଙ୍କୁ ପାଣି ମିଳିପାରିବ। ପରମାନେଣ୍ଟ ଭିଜିଟର ସେଡ୍କୁ ଛାଡ଼ିକି ବି ଟେମ୍ପୋରାରୀ ଭିଜିଟର ସେଡ୍ ହେଇଛି। ତା ଛଡ଼ା ଯୋଉଠି ଲୋକମାନଙ୍କୁ କ୍ୟୁ କରିବାକୁ ପଡୁଛି, ଧାଡ଼ିରେ ରହିବାକୁ ପଡୁଛି, ସେ ଜାଗାରେ ଆମେ ସେଡ୍ ଦେଇଛୁ, ସୋ that ଯୋଉଠି ୱେଟିଂ ପିରିୟଡ଼ ରହୁଛି, ସେମାନେ ବେଶୀ ଖରାରେ ନ ଠିଆ ହେଇକି ଛାଇରେ ଆଟଲିଷ୍ଟ ଠିଆ ହେଇପାରିବେ।
ଯେମିତି ବାଘ, ସିଂହ ଏବଂ ଲିଓପାର୍ଡ ଏବଂ ଅନ୍ୟ ମାଂସାଶୀ ମାନଙ୍କ ପାଇଁ ଆମର ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଘଣ୍ଟାଟେ ଲେଖାଏଁ ସ୍ପ୍ରିଙ୍କଲର ଚାଲିଥାଉଛି। ସେମାନେ ଆଉ ଏନକ୍ଲୋଜର ଭିତରେ ଯୋଉ ପାଣି କୁଣ୍ଡ ରହୁଛି, ପାଣି କୁଣ୍ଡ ମଧ୍ୟ ଡେଲି ସଫା କରାହେଇକି ପାଣି ଫିଲ୍ଅପ୍ କରୁଛି, ଯେଉଁଭଳି ବାଘ, ସିଂହ ସେ ଭିତରେ ବୁଡ଼ିକି ରହିବେ। ମାଂସ ସହିତ ଆମର ବରଫ ଖଣ୍ଡ ମଧ୍ୟ ଲିକ୍ କରିବା ପାଇଁ ଦିଆଯାଉଛି। ପ୍ରାଇମେଟ୍ସ ମାନଙ୍କର ଏନକ୍ଲୋଜରରେ ଆମର କୁଲର ଏବଂ ଷ୍ଟାଣ୍ଡ ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କର ଏନକ୍ଲୋଜରର ଉପରେ ଆମର ବାମ୍ବୁ ତାଟି ମଧ୍ୟ ଦିଆଯାଇଛି। ତାଙ୍କୁ ଖାଇବାରେ ଆମର ଯେଭଳି ତରଭୁଜ ରହିଲା, କାକୁଡ଼ି ରହିଲା ଏବଂ ଅନ୍ୟାନ୍ୟ ଫ୍ରେଶ ଫ୍ରୁଟ୍ସ ମଧ୍ୟ ତାଙ୍କର ଖାଇବାରେ ଇନକ୍ଲୁଡ କରାଯାଇଛି।